ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଅଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଅଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଅଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ମଧ୍ୟ ଆସୁଅଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ମଧ୍ୟ ହୋଇଅଛି। ଯେଉଁ ଯୁବତୀ ଏବେ 21 ବର୍ଷରେ ପାଦ ଦେଇଅଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 28 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ 28 ତାରିଖ ଯାଏଁ ବର୍ଷା। ଦକ୍ଷିଣ ଉତ୍ତରପ୍ରଦେଶରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏ ଏକ ଟ୍ରଫ୍ ଲାଇନ୍ ରହିଅଛି। ଏହା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଉଅଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଅଛି। ଏହା ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। ବାକି 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। 25ରୁ 26 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା, ଜୁଲାଇ 7କୁ ସର୍ବଜନୀନ ଛୁଟି ଘୋଷଣା। ତେବେ ଭାରତ ସରକାର 7 ଜୁଲାଇ 2025କୁ ସର୍ବଜନୀନ ଛୁଟିଦିନ ଭାବରେ ଘୋଷଣା କରିଅଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶର ନାଗରିକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଅଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଦେଉଅଛି। 7 ଜୁଲାଇର ଏହି ଛୁଟି କୌଣସି ଧାର୍ମିକ ପର୍ବ ପାଇଁ ଘୋଷଣା କରାଯାଇ ନାହିଁ, ବରଂ ଏକ ବିଶେଷ ଐତିହାସିକ ଘଟଣାର ସ୍ମୃତିରେ କରାଯାଇଅଛି। ଦେଶବ୍ୟାପୀ ଦୀର୍ଘ ଦିନ ଧରି ଦାବି ହେଉଥିଲା ଯେ କିଛି ମହାନ ଘଟଣା ଏବଂ ନେତାମାନଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଛୁଟିଦିନ ଭାବରେ ମାନ୍ୟତା ଦିଆଯାଉ। ଏହି ନୂତନ ଘୋଷଣା ପରେ 7 ଜୁଲାଇକୁ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଗୁରୁତ୍ୱପୂର୍ଣ୍ଣ ଦିନ ପରି ଜାତୀୟ ଛୁଟିଦିନ ଭାବରେ ଯୋଡ଼ାଯାଇଅଛି। ଏବେ ଏହି ଦିନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଏବଂ ଅନେକ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ବାହାରିଲା ଅଙ୍ଗନବାଡ଼ିରେ ନିଯୁକ୍ତି, ପୂରଣ ହେବ 17,477ଟି ପଦବୀ। ତେବେ ମଧ୍ୟପ୍ରଦେଶର ମହିଳା ଓ ଶିଶୁ ବିକାଶ ବିଭାଗ 2025 ପାଇଁ ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ପଦବୀରେ 17,477 ଖାଲି ପଦବୀ ପୂରଣ କରିବା ଲାଗି ବିଜ୍ଞପ୍ତି ଜାରି କରିଅଛି। +2 ପାସ୍ କରିଥିବା ମହିଳା ପ୍ରାର୍ଥୀମାନେ ଏହି ସରକାରୀ ନିଯୁକ୍ତିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ ଏବଂ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ chayan.mponline.gov.in ମାଧ୍ୟମରେ 20 ଜୁନ୍ 2025ରୁ 4 ଜୁଲାଇ 2025 ମଧ୍ୟରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ +2 ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିପାଇଁ ପ୍ରାର୍ଥୀଙ୍କର ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗଙ୍କ ପାଇଁ ସରକାର ନିୟମ ଅନୁସାରେ ବୟସ ସୀମାରେ ରିହାତି ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ତେବେ ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ଆଶ୍ୱସ୍ତି ପାଇବେ ଗରିବ ଛାତ୍ରଛାତ୍ରୀ। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଅଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ସିଓ ବୋର୍ଡକୁ ଚିଠି ଲେଖାଯାଇଅଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଯେଉଁମାନେ ପରୀକ୍ଷାକୁ ଗୁରୁତ୍ୱର ସହ ନ ନେଇ ପରୀକ୍ଷା ଦେଉନଥିଲେ, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚାକିରି ଆଶା ନେଇ ପରୀକ୍ଷା ଦେଇଥାନ୍ତି, କିନ୍ତୁ କିଛି ଗରିବ ଛାତ୍ରଛାତ୍ରୀ ଅର୍ଥ ଅଭାବ କାରଣରୁ ପରୀକ୍ଷା ପାଇଁ ଆବେଦନ କରିବାକୁ ବି ଅସମର୍ଥ ଥାନ୍ତି। ଖାସ୍ ଏହିଭଳି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏହିଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛନ୍ତି। ସବୁଠାରୁ ବଡ଼ କଥା ହେଉଅଛି, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେମାନଙ୍କୁ ହିଁ ପରୀକ୍ଷା ଫି ଛାଡ଼ କରାଯିବ, କିନ୍ତୁ ପରୀକ୍ଷା ଦେଉନଥିବା ପରୀକ୍ଷାର୍ଥୀମାନଙ୍କୁ ଆବେଦନ ଫି ଫେରସ୍ତ କରାଯିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଆମରି ଶିଶୁ ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଶିଶୁ କଲ୍ୟାଣ ଏବଂ ଡିଜିଟାଲ ପ୍ରଶାସନକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ ମହିଳା ଏବଂ ଶିଶୁ ବିକାଶ ବିଭାଗ ଅଧୀନରେ ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚନ କରିଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରି କହିଅଛନ୍ତି, ଏହି ପୋର୍ଟାଲରେ ଅଙ୍ଗନବାଡ଼ି କର୍ମୀ ଶିଶୁଙ୍କର ତଥ୍ୟ ଅପଲୋଡ କରିବେ। ଏଥିସହିତ ଏହି ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ବିକାଶ ଦିଗରେ କାମ କରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଅଛନ୍ତି। ଏହି ପ୍ଲାଟଫର୍ମର ଲକ୍ଷ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେମାନଙ୍କର ଯତ୍ନାଧୀନ ଶିଶୁମାନଙ୍କ ବିଷୟରେ ପ୍ରକୃତ ସମୟ ସୂଚନା ଅପଲୋଡ କରିବାକୁ ସକ୍ଷମ କରି ତଥ୍ୟ ସଂଗ୍ରହକୁ ସୁଗମ କରିବା। ଏହି ଡିଜିଟାଲ ଡାଟାବେସ୍ ରାଜ୍ୟବ୍ୟାପୀ ଶିଶୁ ପୁଷ୍ଟିସାର ଯତ୍ନ ଏବଂ ସୁରକ୍ଷା ସେବାର ଉତ୍ତମ ଯୋଜନା ଏବଂ କାର୍ଯ୍ୟ ଉନ୍ନୟନକୁ ସମର୍ଥନ କରିବ ବୋଲି ଆଶା କରାଯାଉଅଛି। ଏହି ପଦକ୍ଷେପ ମାଧ୍ୟମରେ ମିଶନ ବାତ୍ସଲ୍ୟ, ଯଶୋଦା ଏବଂ ଆଶୀର୍ବାଦ ଯୋଜନା ଭଳି ପ୍ରମୁଖ କଲ୍ୟାଣକାରୀ ଯୋଜନାଗୁଡ଼ିକୁ ସମନ୍ୱିତ କରାଯିବ। ପରବର୍ତ୍ତୀ ଖବରଟି ହେଲା, କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଅଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ହୋଇଅଛି। କିଛି ସହରରେ ଦାମ ଅପରିବର୍ତ୍ତିତ ମଧ୍ୟ ରହିଅଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁସାରେ ଦେଶ ତଥା ରାଜ୍ୟରେ ତେଲର ନୂଆ ଦର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ପରିବର୍ତ୍ତନ ହୋଇଅଛି। ନୂଆ ତେଲ ଦର ନିର୍ଦ୍ଧାରଣ କରିଅଛନ୍ତି ତେଲ କମ୍ପାନୀ। ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରାଯାଇଅଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଅଛି 92 ଟଙ୍କା 52 ପଇସା। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 90 ଟଙ୍କା 3 ପଇସା ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଦର ସମାନ ରହିଅଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ମୁମ୍ବାଇରେ ପେଟ୍ରୋଲର ଦର 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲର ଦର ରହିଅଛି 90 ଟଙ୍କା 3 ପଇସା। ସେହିପରି କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କୋଲକାତାରେ ପେଟ୍ରୋଲ ଲିଟର ପ୍ରତି 105 ଟଙ୍କା 1 ପଇସା ଏବଂ ଡିଜେଲ ଲିଟର ପ୍ରତି 91 ଟଙ୍କା 82 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, 10ଟି ନୂଆ ସହରକୁ ଉଡ଼ିବ ବିମାନ। 2030 ସୁଦ୍ଧା ହେବ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ତେବେ ଓଡ଼ିଶା ଅର୍ଥନୀତିକୁ ଆଗକୁ ନେବା ସହିତ ଲୋକଙ୍କୁ ଉନ୍ନତ ଯାତାୟାତ ସୁବିଧା ଯୋଗାଇ ଦେବା ଲାଗି ସରକାର ଭିଜନ 2036 ଏବଂ 2047ରେ ବ୍ୟାପକ ଯୋଜନା କରିଅଛନ୍ତି। ସଡ଼କ, ରେଳ, ଜଳମାର୍ଗ ଏବଂ ଆକାଶପଥରେ ଯୋଗାଯୋଗ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଏଥିରେ ନକ୍ସା ଅଙ୍କା ମଧ୍ୟ ଯାଇଅଛି। 2047 ବେଳକୁ ରାଜ୍ୟରେ ଅତି କମରେ 15ଟି ବିମାନ ବନ୍ଦର ସ୍ଥାପନ ହେବ। ପ୍ରତି 10 ଲକ୍ଷ ଲୋକରେ 5 ଲକ୍ଷରୁ ଅଧିକ ଲୋକ ଯେଭଳି ବିମାନରେ ଯାତ୍ରା କରିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ରାଜ୍ୟରେ ସମ୍ପ୍ରତି ପାଞ୍ଚଟି ବିମାନ ବନ୍ଦରର କାର୍ଯ୍ୟକ୍ରମ ରହିଅଛି। ସେଗୁଡ଼ିକ ହେଲା ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ଓଖଲା। ଏଥିରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ହେଉଥିବା ବେଳେ ଅନ୍ୟ ଚାରୋଟି ଡୋମେଷ୍ଟିକ୍ ବିମାନ ବନ୍ଦର। 2030 ବେଳକୁ ଭୁବନେଶ୍ୱର ବିମାନ ବନ୍ଦରର କ୍ଷମତା ପୂର୍ଣ୍ଣ ଉପଯୋଗ ହୋଇସାରିଥିବ। ଏହି ସମୟ ବେଳକୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନର ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି।
2036 ସୁଦ୍ଧା ଉଡ଼ାନ ଯୋଜନାରେ ଅତି କମ୍ରେ ପାଞ୍ଚଟି ବିମାନ ବନ୍ଦରର ବିକାଶ ହେବ ବୋଲି ଏଥିରେ କୁହାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ତଳମୁହାଁ ହେଲା କରୋନା ସଂକ୍ରମଣ, 4000 ତଳକୁ ଖସିଲା ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ଧୀରେ ଧୀରେ ନିଷ୍କ୍ରିୟ ହେବାରେ ଲାଗିଅଛି କରୋନା। ପୁରା ଦେଶବାସୀଙ୍କ ପାଇଁ ଏହା ଏକ ଖୁସିର ଖବର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଉପଲବ୍ଧ ସରକାରୀ ତଥ୍ୟ ଅନୁଯାୟୀ ଭାରତର ସକ୍ରିୟ କରୋନା ଭାଇରସ ମାମଲା 4425କୁ ହ୍ରାସ ପାଇଅଛି। ତେବେ ରବିବାର ଦିନ ଏହି ମାମଲା 5012ରେ ଥିଲା। ଗତ 24 ଘଣ୍ଟା ମଧ୍ୟରେ ଜଣେ ନୂତନ ମୃତ୍ୟୁ ରେକର୍ଡ କରାଯାଇଅଛି, ଯାହାଫଳରେ ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 124କୁ ବୃଦ୍ଧି ପାଇଅଛି। ଗତ କିଛି ଦିନ ହେବ କରୋନାର ପ୍ରଭାବ ହ୍ରାସ ହେବାରେ ଲାଗିଅଛି। କିଛି ଦିନ ହେବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମିବାରେ ମଧ୍ୟ ଲାଗିଅଛି। କିଛି ସପ୍ତାହ ତଳେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 6000 ଉପରେ ଥିବାବେଳେ ଦିନକୁ ପ୍ରାୟ 3ରୁ 4 ଜଣଙ୍କର ମୃତ୍ୟୁ ରେକର୍ଡ ହେଉଥିଲା। ସେହି ତୁଳନାରେ ଦେଖିବାକୁ ଗଲେ ଏବେ କରୋନା ଆକ୍ରାନ୍ତ ସକ୍ରିୟ ଓ କରୋନା ଜନିତ ମୃତ୍ୟୁ ମାମଲା ଢେର ହ୍ରାସ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଏସ୍ଏନ୍ଏଲ୍ ଲଞ୍ଚ କଲା 5G plan, ବିନା ସିମ୍ ଓ ତାରରେ ଚାଲିବ ଇଣ୍ଟରନେଟ୍। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ 5G ଦୁନିଆରେ ପାଦ ଥାପିଲା। କମ୍ପାନୀ Q 5G FWA service launch କରିଅଛି, ଯାହା ପାରମ୍ପରିକ 5G ସେବାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସର୍ଭିସ ବିନା ସିମ୍ ଓ ବିନା ତାରରେ ଚାଲୁଅଛି। ଏଥିପାଇଁ କେବଳ ଡିଭାଇସକୁ ପ୍ଲଗରେ ଲଗାନ୍ତୁ ଓ ହାଇସ୍ପିଡ୍ ଇଣ୍ଟରନେଟ୍ ଉପଯୋଗ ଆରମ୍ଭ କରନ୍ତୁ। ଏହି ସେବା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି କରିଅଛି, ଯେଉଁମାନେ ଦୀର୍ଘ ଦିନ ହେଲା ସରକାରୀ 5G ସେବାକୁ ଅପେକ୍ଷା କରି ରହିଥିଲେ। ଏହି ସେବା ଘରୋଇ ଟେଲିକମ୍ କମ୍ପାନୀଙ୍କ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଅଛି, କାରଣ ସେମାନଙ୍କୁ ଏବେ ସରକାରୀ କମ୍ପାନୀଙ୍କ ଠାରୁ କଡ଼ା ଟକ୍କର ମିଳିବ। ବିଏସ୍ଏନ୍ଏଲ୍ Q 5G FWA ସେବା ହାଇଦ୍ରାବାଦରେ ଆରମ୍ଭ କରାଯାଇଅଛି। ତେବେ ଏହି ସେବା ସେପ୍ଟେମ୍ବର 2025 ବେଳକୁ ବେଙ୍ଗାଲୁରୁ, ପୁନେ, ଚଣ୍ଡିଗଡ଼, ପଣ୍ଡିଚେରୀ, ବିଶାଖାପାଟଣା ଓ ଗ୍ୱାଲିୟର ଭଳି ସହରରେ ଉପଲବ୍ଧ କରାଯିବ। ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ଖାସ କରି ସେମି ଅର୍ବାନ ଓ ଗ୍ରାମୀଣ ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।